ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଓଡ଼ିଶାକୁ। ଆଜି ଆମେ ଆଲୋଚନା କରିବା OAVS TGT social ଷ୍ଟଡିଜ୍ର କଣ୍ଟେଣ୍ଟସ୍ ବିଷୟରେ, ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ସିଭିକ୍ସ ଏସବୁ ସବଜେକ୍ଟ ରହିଛି, ସେଥିରେ ସବଜେକ୍ଟରେ କ'ଣ କ'ଣ ସବୁ ଚାପ୍ଟର ଆସୁଛି ଏକ୍ଜାମରେ। ପ୍ରଥମେ ଦେଖିବା ହିଷ୍ଟ୍ରି। ହିଷ୍ଟ୍ରିରେ କ'ଣ ଆସୁଛି ନା କଣ୍ଟେମ୍ପୋରାରୀ ୱାର୍ଲଡ। ସେଇଥିରେ ପୁଣି କ'ଣ ଆସୁଛି ନା industrial revolution, economics depression, labour and peasant classic issue, growth of industries in India in 20th century, ତାପରେ future of colonial society in India। ତାପରେ ପୁଣି ଆସୁଛି ଫ୍ରେଞ୍ଚ ରିଭଲ୍ୟୁସନ୍, ଯେଉଁ ଆସୁଛି ତା'ର କଜେସ୍ ଆସୁଛି, ଇଭେଣ୍ଟସ୍ ଆସୁଛି, ଇମ୍ପାକ୍ଟ ଆସୁଛି ଏବଂ କନସିକ୍ୱେନ୍ସେସ୍ କ'ଣ। ପୁଣି ଆସୁଛି କ'ଣ ନା ରିଭଲ୍ଟ ଅଫ୍ 1857। ପୁଣି ଆସୁଛି ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଯେଉଁ 1885ରୁ 1947। ପୁଣି ଆସୁଛି ରୁଷିଆନ୍ ରିଭଲ୍ୟୁସନ୍ 1917। ସେ ରୁଷିଆନ୍ ରିଭଲ୍ୟୁସନ୍ 1917ର ଯେଉଁ causes, event, impact on Russia and the world ଆଉ କନସିକ୍ୱେନ୍ସେସ୍ ଆସୁଛି। ତାପରେ ରାଇଜ୍ ଅଫ୍ ସୋସିଆଲିଜିମ୍, ଏଥିରେ ଆସୁଛି କ'ଣ ନା psychology of Karl Marx, socialism of Europe, impact of socialism ଏସବୁ। ଏବେ ଦେଖିବା ଜୋଗ୍ରାଫିରେ। ଜୋଗ୍ରାଫିରେ କ'ଣ ଆସୁଛି ନା introduction of solar system, origin of earth, motion of earth, rock and mineral, agent of gradation, climate, atmosphere, pressure, world climate, ocean, biosphere, physical feature of India, research and development, agriculture, ଆଉ ରହିଲା କ'ଣ ନା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି। ଏସବୁ ଜୋଗ୍ରାଫିରେ ଆସୁଛି। ସେହିପରି ଇକୋନୋମିକ୍ସରେ କ'ଣ ଆସୁଛି ନା life line of national economy, type of disaster, natural and manmade, ପ୍ରାକୃତିକ ଏବଂ ମନୁଷ୍ୟକୃତ କ'ଣ ସବୁ ଏସବୁ ଆସୁଛି। ତାପରେ ଆସୁଛି component of production, poverty as a challenge, food security in India, growth and structural development, structure of the economy, money and credit, ଆଉ ରହୁଛି କ'ଣ ନା ବ୍ୟାଙ୍କସ୍। ପୁଣି ଆସୁଛି ସିଭିକ୍ସରେ ନା କ'ଣ ଆସୁଛି? ଇଣ୍ଟ୍ରୋଡକ୍ସନ୍ ଅଫ୍ ସିଭିକ୍ସ, ଡେମୋକ୍ରେସି, ଆଉ ଆସୁଛି କ'ଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଉ ଆପଣମାନଙ୍କର ଲାଷ୍ଟରେ ଆସିବ ଯେଉଁ ଟିଚିଂ ମେଥଡ଼ୋଲୋଜି। ଏହା ଥିଲା ଆଜିର TGT social ଷ୍ଟଡିଜ୍ର କଣ୍ଟେଣ୍ଟସ୍।